ଏତିକ କଳମ ଶାଗ ତୋଳିଲି। ଆଉ ଏଠି ହେଉଛି ଏ ଶାଗ ତୋଳିଲି, ତା ଦେହରୁ ଏତିକ ତୋଳିଲି ଖଡ଼ା ଶାଗ। ଏ ନେଉଟିଆ କି ଖଡ଼ା କେଜାଣି, ଏଇଟା ମୁଁ ଜାଣିପାରୁନି, ନିଜେ କରୁଛି। ଆଉ ଏଠି ଖଡ଼ା ହେଇଛି ଗୋଟେ ଗୋଟେ, ହେଇଯିବା। ଆଜି ଗୁରୁବାର, ଶାଗ ଖାଇଲେ ଭଲ। ପ୍ରତି ଗୁରୁବାର ତ ମୁଁ ଶାଗ ଖାଉଛି। 2 ଜଣ ଲୋକ ହେଇଯିବ ମୋର, ହେଇଯିବ ଏତିକି ଶାଗ। ଏଠି 2ଟା କଳମ ନେଇଯିବା। ବହୁତ ଶାଗ ହେଇଗଲା। ଆଉ ଏତିକି ଶାଗ, ବାଇଗଣ 2ଟା ତୋଳିବା। ମାଙ୍କଡ଼ ତ ନେଇଯାଉଛି, ଲୋଭରେ ରଖିଲେ କ'ଣ ହେବ, ମାଙ୍କଡ଼ ନେଇଯିବ। ବାଇଗଣ ଗୋଟେ ଟିକେ ଛୋଟ ଅଛି। ବାଇଗଣ 2ଟା, ଏଟା ନେଇଯିବା, ମାଙ୍କଡ଼ ନେଇଯିବ ବା। ମାଙ୍କଡ଼ ସେଦିନ ନେଇଗଲାନି। 3ଟା କଲରା, ଭେଣ୍ଡି ଗୋଟେ ଏଠି ହେଇଛି। ଭେଣ୍ଡି ଗୋଟେ। ଆଉ କେଉଁଠି ହେଇଛି? 2ଟା କଲରା ବାହାରିଲା। ଏଇଠି କଖାରୁ, କଖାରୁ ଗୋଟେ ହେଇଛି। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। 2ଟା ଗଛ ମଲା ବେଳକୁ 2ଟା କଖାରୁ ହେଇଛି। ଆଉ କେଉଁଠି କଲରା ହେଇଛି ଜଣା ପଡ଼ୁନି। ଗଛ ମରିଗଲା ବେଳକୁ କଲରା ହେଉଛି ସବୁ, ଠୁସି କଲରା। କେଉଁଠି ହେଇଛି ଜଣା ପଡ଼ୁନି। ଝାଳ ବୋହିଗଲାଣି। 8ଟା ବାଜିଛି, କେତେ ଜୋରେ ଖରା ହେଉଛି। ମୋ ଛାତ ବଗିଚାରୁ ଏତିକ ଖଡ଼ା ଶାଗ, ଏତିକ କଳମ ଶାଗ, ବାଇଗଣ 3ଟା, କଲରା 4ଟା, ଭେଣ୍ଡି ଗୋଟା, ଏତିକ ଫୁଲ। ଆପଣମାନଙ୍କୁ ମୋ ଛାତ ବଗିଚାକୁ ଯଦି ପସନ୍ଦ ହେଇଛି ଟିକେ ଲାଇକ୍ କରିବେ, ଯେଉଁମାନେ ନୂଆ କରି ଦେଖୁଛନ୍ତି ଟିକେ ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ। ଜୟ ହନୁମାନ।